ଯେତେବେଳେ ଥାନା ଭିତରେ ପୋଲିସ ରାକେଶ ବେହେରାଙ୍କୁ କଣ୍ଟିନ୍ୟୁଅସଲି ଭାବରେ 3ରୁ 4 ଦିନ ଥାର୍ଡ ଡିଗ୍ରୀ ଦେଲା, 3ରୁ 4 ଦିନ ମାଡ଼ ମାରିଲା, 3 ଦିନ ପରେ ସେ ଝିଅର ବାପଘର ଲୋକ ଆସି କହିଲେ, ଆମ ଭଉଣୀ ଓଡ଼ିଶା ବାହାରେ ସୁରକ୍ଷିତ ଅଛି, ସିଏ ଆମକୁ ଭିଡିଓ କଲ୍ କରିଥିଲା। ସେତେବେଳକୁ ରାକେଶ ବେହେରାଙ୍କୁ ପୋଲିସ ଏଇଭଳି ଭାବରେ ଥାନା ଭିତରେ ମାରିଛି, ଯାହା ଆମକୁ ସୂଚନା ମିଳୁଛି, ତାଙ୍କର ମୁଣ୍ଡ ଫାଟିଛି, କିଡନୀ ଫାଟିଛି ଏବଂ ମରଣାନ୍ତକ ଭାବରେ ମାଡ଼ ମରାଯାଇଛି ଯେ ସେ ଜୀବନ ମରଣ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହଉଛି, ଯେବେଠୁ ପୋଲିସ ତାଙ୍କୁ ଥାନାକୁ ଉଠେଇଛି, ସେବେଠୁ ବର୍ତ୍ତମାନ ସୁଦ୍ଧା ରାକେଶ ବେହେରାଙ୍କୁ ତାଙ୍କର ପରିବାର ଲୋକ ଭେଟି ପାରୁନାହାନ୍ତି। ତାର ଆଲିଗେସନ ତାଙ୍କ ପରିବାର ଲୋକ ଆଣିଛନ୍ତି। କୋଉ ହସ୍ପିଟାଲରେ ସିଏ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ତା ମଧ୍ୟ ପୋଲିସ ତାଙ୍କ ପରିବାରକୁ ଜଣାଉନାହିଁ, ତାଙ୍କ ପରିବାରକୁ ଭେଟିବାକୁ ଦଉନାହିଁ। ପରିବାର ଲୋକ ସନ୍ଦେହ କରୁଛନ୍ତି, ରାକେଶ ବେହେରା ଅଛନ୍ତି ନା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇକି ଫେରନ୍ତୁ, କିନ୍ତୁ ଯାହା ବି ଖବର ମିଳୁଛି ବିଶେଷ ସୂତ୍ରରୁ, ତାଙ୍କ ଅବସ୍ଥା ସଙ୍କଟାପନ୍ନ, ସେତେ ଭଲ ନାହିଁ।